ଘୁମୁରା ନୃତ୍ୟକୁ ବିକୃତ କରି ପରିବେଷଣର ଦୃଢ଼ ପ୍ରତିବାଦ। କଳାହାଣ୍ଡିର ସାଂସ୍କୃତିକ ପରିଚୟ ହେଉଛି କଳାହାଣ୍ଡିର ମୌଳିକ ଲୋକନୃତ୍ୟ ବୀରବାଦ୍ୟ ଘୁମୁରା। ଏହା ଏକ ଯୁଦ୍ଧବାଦ୍ୟ ଓ ଏଥିରେ କେବଳ ପୁରୁଷ କଳାକାରମାନେ ଯୋଦ୍ଧା ବେଶ ପୋଷାକରେ ଦଳଗତ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। କଳାହାଣ୍ଡିର ଘୁମୁରାର ଉତ୍ପତ୍ତି ଓ ଚରିତ୍ର ସମ୍ପର୍କରେ ଅନେକ ପୁରାଣରେ ଉଲ୍ଲେଖ ରହିଛି ଓ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। କଳାହାଣ୍ଡିର ମୌଳିକ ବୀରବାଦ୍ୟ ଘୁମୁରା ନୃତ୍ୟ 1982ରେ ଏସିଆନ୍ ଗେମ୍ସ, 1978ରେ ରୁଷିଆ ଓ ଅନେକ ବାର ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶିତ ହୋଇଛି। ତେବେ ଅତ୍ୟନ୍ତ କ୍ଷୋଭ ଓ ଦୁଃଖର ବିଷୟ ହେଲା, ଏହା ସଂସ୍କୃତିର ସୁରକ୍ଷା ଓ ପ୍ରଚାର ଲକ୍ଷ୍ୟ ରଖିଥିବା ସରକାରୀ ସଂସ୍ଥା ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ନିକଟରେ ଘୁମୁରାକୁ ବିକୃତ କରି ସେଥିରେ ପୁରୁଷ ସହିତ ମହିଳା କଳାକାରଙ୍କୁ ସାମିଲ କରି ପ୍ରସାରଣ କରିବା ସହ ୟୁଟ୍ୟୁବରେ ମଧ୍ୟ ଅପଲୋଡ କରିଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ଓ କଳାହାଣ୍ଡିର ଘୁମୁରା କଳାକାର, କଳାହାଣ୍ଡିର ସାଂସ୍କୃତିକ ସଂଗଠନ ଓ କଳାହାଣ୍ଡି ଜନସାଧାରଣଙ୍କୁ ଆହତ କରିଛି ବୋଲି ଆଜି ସ୍ଥାନୀୟ ମହାବୀର ସାଂସ୍କୃତିକ ଅନୁଷ୍ଠାନ ସମ୍ମିଳନୀ କକ୍ଷରେ କଳାହାଣ୍ଡି ସାଂସ୍କୃତିକ ସଂଗଠନ ସମୂହ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ତୁରନ୍ତ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ୟୁଟ୍ୟୁବରୁ ଘୁମୁରା ସମ୍ବଲପୁରୀ କାର୍ଯ୍ୟକ୍ରମକୁ ହଟାଇବା ସହ ଦୂରଦର୍ଶନ ଏହା ପୁନର୍ପ୍ରସାରଣ ନ କରିବା, ଏହି କାର୍ଯ୍ୟକ୍ରମକୁ ଅନୁମୋଦିତ ଓ ରେକର୍ଡିଂ କରି ପ୍ରସାରଣ କରିଥିବା ଦାୟିତ୍ୱହୀନ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଳାହାଣ୍ଡି ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରସାର ଭାରତୀ ସିଇଓ, ଦୂରଦର୍ଶନ ମହାନିର୍ଦ୍ଦେଶକ, ନିର୍ଦ୍ଦେଶକ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର, ନିର୍ଦ୍ଦେଶକ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର, କଳାହାଣ୍ଡି ଲୋକସଭା ସଦସ୍ୟ ବସନ୍ତ କୁମାର ପଣ୍ଡା, ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ସଂସ୍କୃତି ସଚିବ ଓଡ଼ିଶା ଓ ସଂସ୍କୃତି ନିର୍ଦ୍ଦେଶକ ଓଡ଼ିଶାଙ୍କୁ ଲିଖିତ ଦାବିପତ୍ର ପ୍ରେରଣ କରାଯାଇଛି ବୋଲି କଳାହାଣ୍ଡି ସାଂସ୍କୃତିକ ସଂଗଠନ ସମୂହର ଆବାହକ ସତ୍ୟନାରାୟଣ ମହାପାତ୍ର ପ୍ରକାଶ କରିଛନ୍ତି। ଯଦି ସମ୍ପୃକ୍ତ ଉଚ୍ଚ କର୍ତ୍ତୃପକ୍ଷ ଆବଶ୍ୟକୀୟ ପଦକ୍ଷେପ ନ ନିଅନ୍ତି, ତେବେ କଳାହାଣ୍ଡି ସାଂସ୍କୃତିକ ସମୂହ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହେବାକୁ ବାଧ୍ୟ ହେବେ ବୋଲି ପୂର୍ବତନ ସଦସ୍ୟ ଜିଲ୍ଲା ସଂସ୍କୃତି ପରିଷଦ ଡକ୍ଟର ଅଜୟ ମିଶ୍ର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମହାରାଜା ପ୍ରତାପ କେଶରୀ ଦେଓ ଘୁମୁରା ଏକାଡେମୀର ଅଧ୍ୟକ୍ଷ ସୁରୁ ବାରିକ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ବେହେରା, ପ୍ରତିଭା ଅନୁଷ୍ଠାନର ଅଧ୍ୟକ୍ଷ ଧ୍ୟାନାନନ୍ଦ ପଣ୍ଡା, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଅକ୍ଷୟ ଦାସ, କରୁଣ୍ଡ କଳାମଞ୍ଚର ସଭାପତି ପ୍ରଦୀପ ଡି ମାଝୀ, କଳାହାଣ୍ଡି ଲେଖକ କଳା ପରିଷଦ ସଭାପତି ଉମେଶ ପଣ୍ଡା, ଶୁଭମ ସଂସ୍ଥାର ଅଧ୍ୟକ୍ଷ ସୁଶାନ୍ତ ସିଂ, କଳାହାଣ୍ଡି କଳାକାର ସଂଘ ସଭାପତି ଅବଦୁଲ କାଦିର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।